ମୁଁ ଅମୂଲ୍ୟ କୁମାର କର, ଓଡ଼ିଶା କୃଷକ ସାଥୀ ସଂଘର ରାଜ୍ୟ ସଭାପତି। ଆମର ତ କୃଷକ ସାଥୀ ଆମେ 2006 ମସିହାରୁ ଆଜି ପର୍ଯ୍ୟନ୍ତ କାର୍ଯ୍ୟ କରିଆସୁଛୁ। ପ୍ରତି ପଞ୍ଚାୟତରେ ପ୍ରଥମ ଥର ଯେଉଁ ଜଣେ ଜଣେ ଥିଲୁ, ତାପରେ 2011-12ରେ ଆଉ ଜଣେ ଜଣେ ରହିଲେ। ଏମିତି ଦୁଇ ଜଣ କରି 13,600 ପିଲା ରହିଛନ୍ତି ଆମ ଓଡ଼ିଶା ସାରା 30 ଜିଲ୍ଲାରେ। କିନ୍ତୁ ଦୁଃଖ ପରିତାପର ବିଷୟ, ଆମେ ଜମା ଟଙ୍କା 1500 ଆମେ ଆଜ୍ଞା ମାସକୁ ହିସାବରେ ପାଉଛୁ। ସର୍ବନିମ୍ନ ଗୋଟେ ମଜୁରୀ ଆକାରରେ ଆମକୁ ବେତନ ଦେବା ପାଇଁ ସରକାରଙ୍କ ପାଖରେ ଅନୁରୋଧ ଥିଲା। ବିଗତ ଦିନରେ ସରକାର ଆମକୁ ବହୁ ପ୍ରତିଶ୍ରୁତି ପ୍ରତାରଣା ଦେଇ ଲାଷ୍ଟକୁ ଆମକୁ ଜେଲ୍ ଭିତରେ ପୁରେଇଥିଲେ। ତାର ପ୍ରତିବଦଳରେ ଆମେ ଏଠି ନବୀନ ନିବାସ ଥରେ ଯାଇଥିଲୁ ଘେରାଉ କରିବା ପାଇଁ 15 ତାରିଖରେ। ଆମକୁ ନବୀନ ନିବାସ ଛାଡ଼ିବା ପରିବର୍ତ୍ତେ ଆମକୁ ନେଇକି 7 ବାଟାଲିୟନରେ ଆରେଷ୍ଟ କରି ରଖିଥିଲେ। ଏବଂ ସେଇ ଦିନରୁ ଆଜି ପର୍ଯ୍ୟନ୍ତ ଆମେ କୃଷକ ସାଥୀ ସଂଘ ଏଠି ନିଷ୍ପତ୍ତି କରି ଯାଇଥିଲୁ, ଓଡ଼ିଶାରେ ଯେତିକି ପିଲା ଆସିଥିଲୁ, ସରକାରଙ୍କୁ ଗାଦିଚ୍ୟୁତ କରିବୁ, ତାପରେ ଆସିବୁ। ଯେହେତୁ ବିଧାନସଭା ଆସିଛି, ସମସ୍ତଙ୍କର ଦାବି ରହିଛି, ଆମ ଦାବିଟା ନୂତନ ସରକାର ତାଙ୍କ ପାଖରେ ପହଞ୍ଚାଇବା ପାଇଁ ଆମେ ଏହା ପ୍ରୟାସ କରୁଛୁ ଯେ ପ୍ରଥମେ ସାଙ୍ଗେ ସାଙ୍ଗେ ଦାବି କରୁ କରୁ ପୂରଣ ହେଇଯିବ ତା କଥା ନୁହେଁ। କିନ୍ତୁ ଯେହେତୁ ଆମେ ସରକାରଙ୍କ ପାଖରେ, ନୂତନ ସରକାର, ଆମର ବିନମ୍ର ଅନୁରୋଧ ରଖୁଛୁ ଆପଣଙ୍କ ଜରିଆରେ ଯେ ମାସିକ ସର୍ବନିମ୍ନ ମାନେ ଦରମା, ଯେଉଁଟାକି ସରକାର ଯେଉଁ ଘୋଷଣା କରିଛନ୍ତି ସର୍ବନିମ୍ନ ମଜୁରୀ ଆକାରରେ, ଆମକୁ ସେଇ ଦରମାଟା ଦେବା ପାଇଁ ମାସିକ କଥା ହେଇଛି।
ଯେଉଁ ସରକାର ଆସିଛି, ସେ କହୁଛନ୍ତି କୃଷି ହେଉଛନ୍ତି ମେନ୍ ଜିନିଷ, ତ ତାଙ୍କ ପାଇଁ ଡବଲ ଇଞ୍ଜିନ୍ ସରକାର ବି ଏଥର ହେଇଛି, କୃଷକ ପାଇଁ ସେମାନେ ଦେଖିବା କଥା। ଆପଣଙ୍କ ଦାବି କାହିଁ ଶୁଣୁନାହାନ୍ତି ସରକାର?
ସେ ତ ସତ୍ୟ କଥା, ଡବଲ ଇଞ୍ଜିନ୍ ସରକାର। ଆମେ ବି ସେ ସରକାରଙ୍କୁ ବି ସ୍ୱାଗତ କରିଛୁ, ଯେହେତୁ ଇଏ ଚାଷୀ ସରକାର, ଇଏ ଲୋକଙ୍କ ସରକାର। ଆଜି ପର୍ଯ୍ୟନ୍ତ ଆମେ ଦୀର୍ଘ 18 ବର୍ଷ ଭିତରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ପାରିନଥିଲୁ, ଯାଇକି ତାଙ୍କ ଦଲାରଙ୍କୁ ଭେଟିକି ଆସୁଥିଲୁ। କିନ୍ତୁ ଏବେ ଆମେ ଡାଇରେକ୍ଟ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ପାରୁଛୁ, ସେଇଟା ସୌଭାଗ୍ୟର କଥା। ଆମେ ଯାଇଥିଲୁ ଆଜ୍ଞା, ଗ୍ରିଭାନ୍ସ ଯାଇଛୁ ଆମେ, ଆମର ନମ୍ବର ସିରିଏଲ୍ ବି ଅଛି, ଆମ ସିରିଏଲ୍ ଅନୁସାରେ ଡାକିବେ, ଆମେ ସେ ଭରସା ଅଛି। ଯେହେତୁ ଏଇଟା ଗୋଟେ ବିଧାନସଭା ଚାଲିଛି, ସବୁ ସଂଗଠନ ଆସୁଛନ୍ତି, ଆମ ସଂଗଠନର ଆମ ସରକାରଙ୍କ ପାଖରେ ଆମ ଦାବିପତ୍ରଟା ନିହାତି ଇଏ ଅନୁସାରେ ପହଞ୍ଚିବା ଦରକାର। ନିଶ୍ଚିତ ଭାବରେ ଆମର ଆଶା ରହିଛି, ଭରସା ରହିଛି, ଯେହେତୁ ଏ ଚାଷୀଙ୍କ ସରକାର, ଓଡ଼ିଶା ଏକ ଚାଷୀ ପ୍ରବଣ ରାଜ୍ୟ, ତେଣୁକରି ଏ ସରକାର ଉପରେ ଆମର ଭରସା ରହୁଛି। ନିଶ୍ଚିତ ଭାବରେ ଆମର କିଛି ହେବ ବୋଲି ଧାରଣା ବି ରହିଛି। ଏବେ ବି ଚାଷ କାମ ଚାଲିଛି, ଆମେ ସବୁ ପିଲାଙ୍କୁ ବି ଡାକିନୁ, ଜିଲ୍ଲାର ପ୍ରତିନିଧିମାନଙ୍କୁ ଡାକିଛୁ, 30 ଜିଲ୍ଲାର ସବୁ ପ୍ରତିନିଧି, ବ୍ଲକ ପ୍ରତିନିଧି ଭାଇମାନଙ୍କୁ ଡାକିଛୁ। ଅଳ୍ପ ପିଲାଙ୍କ ଆକାରରେ ନେଇକି ମିନିଷ୍ଟରଙ୍କୁ, ଆମ କୃଷି ମିନିଷ୍ଟରଙ୍କ ସହିତ ଦେଖା କରି ଆମେ ମେମୋରାଣ୍ଡମ୍ ଦେବୁ, ଏ ଆଶା ନେଇକି ଆମେ ଆସିଛୁ ଆପଣଙ୍କ ମାଧ୍ୟମରେ।
ଜିତେନ୍ଦ୍ର ସାହୁ, ଓଡ଼ିଶା କୃଷକ ସାଥୀ ସଂଘର ସାଧାରଣ ସମ୍ପାଦକ। ଆଜିର ଦାବି ରହିଛି, ମୁଖ୍ୟତଃ ଆମେ 8 ଗୋଟି ଦାବି ନେଇକି ରାଜ୍ୟ ସରକାରଙ୍କ ପାଖରେ ଆସିଛୁ। ବିଗତ ସରକାରରେ ସେଇ ଦାବି, 8 ଗୋଟି ଦାବି ନେଇ ଆମେ ବିଗତ ସରକାରଙ୍କ ପାଖରେ ଦାବି କରି ଆସିଥିଲୁ, କିନ୍ତୁ ପ୍ରତିଶ୍ରୁତି ଦେଇ ବିଗତ ସରକାର ପ୍ରତାରଣା କଲେ। ଆମକୁ କୃଷି ବିଭାଗରେ ଅହରହ ଆମର କାମ ହେଉଛି ପଞ୍ଚାୟତରେ, ପ୍ରତି ପଞ୍ଚାୟତରେ 2 ଜଣ କୃଷକ ସାଥୀ ଅଛନ୍ତି। ରାଜ୍ୟ ସରକାରଙ୍କ ଯେତେ ଗୁଡ଼ିଏ ଯୋଜନା ଦେଖନ୍ତୁ, ବିଗତ ଦିନରେ କାଳିଆ ଯୋଜନା, ବଳରାମ ଯୋଜନା, ଆଉ ଶ୍ରୀ ପଦ୍ଧତିରେ ଧାନ ଚାଷ, ଆଉ ପୂର୍ବ ଭାରତର ସବୁଜ ବିପ୍ଳବ ଯେଉଁଟା, ଆଉ ଡାଲି ଜାତୀୟ ଚାଷ ଯେଉଁଟା, ପାଣି ସିଞ୍ଚନ ବ୍ୟବସ୍ଥା, ଯେଉଁ ବିଭିନ୍ନ ପ୍ରକାର ନୂତନ ଜ୍ଞାନକୌଶଳରେ ଚାଷ କରାଯାଉଛି, ନୂତନ ନୂତନ ଯନ୍ତ୍ରପାତି ସବୁ ବାହାର କରାଯାଉଛି, ତାକୁ ବ୍ୟବହାର କରି କମ୍ ଖର୍ଚ୍ଚରେ କେମିତି ଅଧିକ ଅମଳ କରାଯିବ, ସେଇ ମିଟିଂ ଆମକୁ ଟ୍ରେନିଂ ଦିଆଯାଉଛି ବ୍ଲକ ଜିଲ୍ଲା ମାଧ୍ୟମରେ। ଆମେ ସେଇଟା ଚାଷୀମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଆମେ କୃଷକ ସାଥୀ ହେଉଛି ଏକମାତ୍ର ମାଧ୍ୟମ। ସେମାନଙ୍କ ପାଖରେ ପହଞ୍ଚାଇବା ଦ୍ୱାରା ଆମେ ସେମାନଙ୍କ ପାଖରେ ଅହରହ ରହୁଛୁ, ସେମାନଙ୍କୁ ରହିକି ଶିଖାଉଛୁ କେଉଁ ଭଳିଆ ଧାଡ଼ି କେମିତି ରୋଇବା, କମ୍ ଖର୍ଚ୍ଚ ହେବ, ସାର କେମିତି, ମାଟି ପରୀକ୍ଷା କରିବା, ମାଟି ବି କଲେକ୍ସନ୍ କରିକି ଆମେ ଦେଉଛୁ ନେଇକି ଅଫିସରେ, ସେଇଟା କେମିତି ପରୀକ୍ଷା କରିକି ଯାହା ଯେତିକି କେଉଁଥିରେ DAP ଅଧିକ ଦରକାର। ଆମେ ଏବେ ପାଉଛୁ, ଆମକୁ 1000 ଟଙ୍କା ଦେଉଥିଲେ ପୂର୍ବରୁ। ଗତ ସରକାର ଆମକୁ ସର୍ବନିମ୍ନ ମଜୁରୀ ହାରରେ ଦେବା ପାଇଁ କହି ପ୍ରତିଶ୍ରୁତି ଦେଇ ଫାଇଲ୍ ବନେଇ ସେ ଫାଇଲ୍କି ପ୍ରତ୍ୟାଖ୍ୟାନ କରିଦେଲେ, ଯିଏକି ପାଣ୍ଡିଆନ ମହୋଦୟ 5T ମାଧ୍ୟମରେ ଯେଉଁ ଚଲାଉଥିଲେ ସରକାରଙ୍କୁ, ସେ ତାକୁ ପ୍ରତ୍ୟାଖ୍ୟାନ କରି ତା ସେଥିରେ 500 ଟଙ୍କା ବଢ଼େଇକି ମାସକୁ 1500 ଟଙ୍କା ହିସାବରେ, ଯେଉଁଠିକି ପ୍ରତ୍ୟେକ ମାସରେ ମିଳେନି, 3 ମାସ, 4 ମାସ, 5 ମାସ, 6 ମାସରେ ଥରେ ଦିଅନ୍ତି। ତେଣୁ କୃଷକ ସାଥୀମାନଙ୍କୁ ଯେଉଁ କାର୍ଯ୍ୟ ଦିଆଯାଉଛି, ପଞ୍ଚାୟତର ଯେଉଁ ଅଗ୍ରଗତି, ଯେଉଁ କୃଷିର ଡେଭଲପ୍ ହେଉଛି, ଆଜି ଯେଉଁ ପୂର୍ବ ମୁଖ୍ୟମନ୍ତ୍ରୀ ଯେଉଁ 4 4 ଥର କୃଷିକର୍ମ ପୁରସ୍କାର ପାଇଥିଲେ ଏଇ କୃଷକ ସାଥୀମାନଙ୍କ ପାଇଁ ନେଇକି, ବିଜୁ କୃଷକ କଲ୍ୟାଣ କାର୍ଡ଼ କରିଥିଲେ ପ୍ରଥମେ ଯେତେବେଳେ ରାଜ୍ୟ ସରକାର ବାହାର କରିଥିଲେ, ସେତେବେଳେ ଏଇ କୃଷକ ସାଥୀମାନେ ହିଁ ତାକୁ ସକ୍ସେସ୍ କରିଥିଲେ। ପ୍ରତ୍ୟେକ ଦେଖନ୍ତୁ, ବଳରାମ ଯୋଜନା ବାହାରିଛି, କୃଷକ ସାଥୀମାନେ ହିଁ କରୁଛନ୍ତି। କାଳିଆ ଯୋଜନା କୃଷକ ସାଥୀମାନେ ହିଁ କରିଥିଲେ, ରାଜ୍ୟ ସରକାରଙ୍କ ଷ୍ଟାଫ୍ ନଥିଲେ। ଆମେ ଏବେ ଚାହୁଁଛୁ ଯେ ରାଜ୍ୟ ସରକାର ଯେତେ ପ୍ରତ୍ୟେକ କ୍ଷେତ୍ରରେ ଆମକୁ କାର୍ଯ୍ୟ ଦିଅନ୍ତୁ, ଏନ୍ଜିଓକୁ ହଟାନ୍ତୁ।
NGO ଯେଉଁ ମାରଣ ନୀତି, ଯେଉଁ NGO ମାନେ ଯେଉଁ ପଞ୍ଚାୟତରେ ଯାଇ କାର୍ଯ୍ୟ କରୁଛନ୍ତି, ସଠିକ୍ ଭାବରେ କାର୍ଯ୍ୟ କରୁନାହାନ୍ତି, ତାଙ୍କୁ ହଟାନ୍ତୁ, କୃଷକ ସାଥୀମାନଙ୍କୁ ସେଥିରେ ନିୟୋଜିତ କରନ୍ତୁ। କୃଷକ ସାଥୀମାନଙ୍କୁ ସର୍ବନିମ୍ନ ମଜୁରୀ ହାରରେ ଯେଉଁ ରାଜ୍ୟ ସରକାର ବର୍ତ୍ତମାନ ସ୍ଥିର କରିଛନ୍ତି, ସେଇ ହାରରେ ଆମକୁ ମାସିକ ବେତନ ପ୍ରଦାନ କରାଯାଉ ଏବଂ ଆମକୁ ପ୍ରତ୍ୟେକ କାର୍ଯ୍ୟରେ ନିୟୋଜିତ କରାଯାଉ, NGOକୁ ହଟାଯାଉ। ଏଇଟା ହେଉଛି ଆମର ମୁଖ୍ୟ ଦାବି।